ଘରେ ଘରେ ଲକ୍ଷ୍ମୀ ସଜେଇ ହେଲେଣି ଲକ୍ଷ୍ମୀ। ଏବେ ଗାଁରୁ ସହର ସବୁଠି ବିରାଜିବେ ଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଇଏ ମା ସାନ୍ତାଣୀ ଆମ ବଡ଼ ଠାକୁରଙ୍କ ପ୍ରାଣପ୍ରିୟା ମହାଲକ୍ଷ୍ମୀ ଦେବୀଙ୍କ କଥା ଏଠି ଆମେ କହୁନୁ, ଆମେ କହୁଛୁ ନବୀନ ସରକାରଙ୍କର ଲକ୍ଷ୍ମୀ କଥା, ଅର୍ଥାତ୍ ନବୀନ ସରକାରଙ୍କର ଲକ୍ଷ୍ମୀ ବସ୍ ଯୋଜନା କଥା। ଆଜି ଓଡ଼ିଶାର ବୃହତ୍ ଜିଲ୍ଲା ମୟୂରଭଞ୍ଜବାସୀଙ୍କ ଗମନାଗମନକୁ ସୁଗମ କରିବା ସହିତ ତାଙ୍କର ଜୀବନଶୈଳୀକୁ ସୁନ୍ଦର କରିବାରେ ରାଜ୍ୟ ସରକାରଙ୍କର ଏହି ଅଭିନବ ପ୍ରୟାସ ବାସ୍ତବରେ ଜିଲ୍ଲାବାସୀଙ୍କୁ ଅନେକ ଖୁସି ଦେବ। ତେଣୁ ଦେଖନ୍ତୁ, ଇଏ ଦୃଶ୍ୟ ହେଉଛି ବାରିପଦା ଛଉ ପଡ଼ିଆର। ଛଉ ପଡ଼ିଆରେ କିଭଳି ଧାଡ଼ି କି ଧାଡ଼ି ଅଶୋକ ଲେଲାଣ୍ଡର ଧଳା ବସ୍ମାନ ସଜେଇ ହେଇ ଛିଡ଼ା ହୋଇଛି, ଆଉ ତାକୁ ସବୁଜ ରଙ୍ଗ ଦେଇ ରୂପାନ୍ତରିତ କରାଯାଉଛି ଲକ୍ଷ୍ମୀ ବସ୍କୁ। ତ ଇଏ ହେଉଛି ବାରିପଦା ଛଉ ପଡ଼ିଆର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆସନ୍ତା ଜାନୁଆରୀ 12 ତାରିଖରୁ ଜିଲ୍ଲାର ସଦର ମହକୁମା ବାରିପଦାରୁ ଜିଲ୍ଲାର ବିଭିନ୍ନ 26ଟି ବ୍ଲକକୁ ଗଡ଼ିବ ଏଇ ଲକ୍ଷ୍ମୀ ବସ୍।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଦୀପକ କୁମାର ସାହୁ। ମୁଁ ଅଶୋକ ଲେଲାଣ୍ଡର ଟେରିଟୋରୀ ସର୍ଭିସ୍ ମ୍ୟାନେଜର। ମୁଁ ଭୁବନେଶ୍ୱରରେ ବସେ ଆଉ ଏଇଟା ମୋ ପରିଚୟ।
ସାର୍, ଆଜି ଆପଣ ବାରିପଦା ଚୌପଡ଼ିଆରେ ଛିଡା ହେଇଛନ୍ତି। ଏଠି ବହୁତ ସାରା ଅଶୋକ ଲେଲାଣ୍ଡର ବସ୍ ସବୁ ଛିଡା ହେଇଛି। ସେ ବସ୍ କୁ ସବୁ ଗ୍ରୀନ କଲର କରିକି ଲକ୍ଷ୍ମୀ ବସ୍ ରେ ତାକୁ ରୂପାନ୍ତର ବି କରାଯାଉଛି, ମାନେ କନଭର୍ଟ କରାଯାଉଛି। ଆଉ କେତେ ବସ୍ ଆସିବାର ଅଛି, କେତେଟା ଆସି ସାରିଛି?
ମିନିମମ୍ ସାର୍, ମ୍ୟାଡ଼ାମ୍, ଆପଣଙ୍କୁ କ'ଣ କହିବି, ଆକ୍ଚୁଆଲି 107ଟା ବସ୍ର ପ୍ଲାନିଂ ଥିଲା ଆଉ ମାନେ ଏଇଟା ଆମର ପୁରା ଟୋଟାଲ ଜିଲ୍ଲା ହିସାବରେ। ଆଉ ଆମ ବାରିପଦାକୁ 61ଟା ବସ୍ ଆସୁଛି। ଆଉ ଏଇଟା ଆମ ବାରିପଦା ପାଇଁ ସବୁଠୁ ବଡ଼ ଜିନିଷ କି ଗୋଟେ କଥା ହେଲା କ'ଣ, ଆମ ନିଜ ଓଡ଼ିଶା ମାଟିରେ ମୁଁ ଜଣେ ଓଡ଼ିଆ ପୁଅ ଭାବରେ ଯେମିତି କାମ କରୁଛି, ସେଇ ହିସାବରେ ଆମର 61ଟା ବସ୍ ଏବେ ଚାଲିବ ବହୁତ ଜଲ୍ଦି। ଯେମିତି ଆପଣ କହିଲେ ଲକ୍ଷ୍ମୀ ବସ୍, ମା ଲକ୍ଷ୍ମୀଙ୍କର ପଦାର୍ପଣ ଯଦି ବାରିପଦାରେ ହେଇଛି, ତେଣୁକୁ ସେ ଡେଫିନେଟଲି କ'ଣ କହିବା, ଅଶୋକ ଲେଲାଣ୍ଡ ନିଜ ପାଦ ରଖିଛନ୍ତି, ଲକ୍ଷ୍ମୀ ବି ପାଦ ରଖିଛନ୍ତି। ଆମର ସବୁଠୁ ବଡ଼ ଯୋଉ ଇନିସିଏଟିଭ ହେଲା, ନବୀନ ବାବୁଙ୍କ ଯୋଉ ଇନିସିଏଟିଭଟା ହେଲା କି ପର୍ଟିକୁଲାର ସବୁ ଗାଁ ଗାଁ ଭିତରେ ପଶିକି ଯୋଉ ଲୋକମାନଙ୍କୁ ସେବା ଦେବା।
Easy କରିବାର
ଏକ୍ଜାକ୍ଟଲି, ଯୋଉ ମାନେ ଗଭର୍ଣ୍ଣମେଣ୍ଟର ଯୋଉ ଏଇଟା ଗୋଟେ ସାହାଯ୍ୟ କହିବାକୁ ଗଲେ ସବୁ ପବ୍ଲିକଙ୍କ ପାଇଁ ଏଇଟା ବହୁତ ବଡ଼ ଜିନିଷ ଗୋଟେ। ଆଉ ଡେଫିନେଟଲି ଅଶୋକ ଲେଲାଣ୍ଡ ହଉ କି ଯୋଉ ବି କମ୍ପାନୀ ହୁଅନ୍ତୁ, ଆମ ଗାଡ଼ି ଏଇଭଳିଆ ଚାଲିଲେ ଡେଫିନେଟଲି ଆମର
ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଅଶୋକ ପୁରା କୋଅପରେଟ କରିଛନ୍ତି।
ବିଲକୁଲ। ବିଲକୁଲ, ଏଇଟା
ବସ୍ ସବୁ ଅଛି, ଏ ଗାଁ ରାସ୍ତାରେ ଚାଲିବା ପାଇଁ କେତେ କମ୍ଫର୍ଟ କି କଣ, ତାର ବାବଦରେ ଟିକେ କହିପାରିବେ?
ନାଇଁ, ଆପଣ ଦେଖିବେ ଯଦି ମାନେ ଆମେ ଗାଁ ମାଟିକୁ ଦେଖିଲୁ ଫାଷ୍ଟ କେତେ ଚଉଡ଼ାରେ ଗାଡ଼ି ଅଛି। ଆଉ ସବୁ ଜାଗାରେ ଏବେ ଦେଖିବେ ଆପଣ କି ସିମେଣ୍ଟ ରୋଡ ବି ହେଇସାରିଲାଣି, ପିଚୁ ରୋଡ ବି ହେଇସାରିଲାଣି। ଆଉ ନାରୋ ରୋଡକୁ ଗଛ ପଛକୁ ଯେମିତି କିଛି ଆଭଏଡ ନ ହଉ, ସେଇ ହିସାବରେ ଏଇ ଯୋଉ ଓଷ୍ଟର ଆମର ଯୋଉ ଅଶୋକ ଲେଲାଣ୍ଡର ଗାଡ଼ିଟା ଦିଆହେଇଛି। ଆଉ ଏଇଟା ଡେଫିନେଟଲି କ'ଣ ମାନେ ଆପଣଙ୍କୁ ଗୋଟେ ଫିଲ୍ ଦେବ ଏଇଆ କି କମ୍ଫର୍ଟେବଲ ରାଇଡ୍। ଏମିତି ନାହିଁ କି ବଡ଼ ବସ୍ କି କୋଉଠି ପିଟି ହେଇଗଲା କି କ'ଣ ହେଲା, ସେସବୁ ନ ହେବା ପାଇଁ ଏଇ ବସ୍ଟି କମ୍ଫର୍ଟେବଲ ରାଇଡ୍ ପାଇଁ ଲୋକମାନଙ୍କ ପାଇଁ ପ୍ରବାଳ ଦିଆଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ସୁସେନ କୁମାର ବେହେରା, ଅଶୋକ ଲେଲାଣ୍ଡ ସୋରୁମ୍ ଶ୍ରୀ ଗଣେଶ ଅଟୋମୋବାଇଲ୍ସର ବ୍ରାଞ୍ଚ ମ୍ୟାନେଜର। ଆମର ଏଇଠି ଯେଉଁ ଅଶୋକ ଲେଲାଣ୍ଡର ସବୁ ଭେହିକେଲ ଦିଆହେଇଛି, ସେଥିପାଇଁ ଆମେ ତଦାରଖ କରୁଛୁ।
ସାର୍, ମୟୂରଭଞ୍ଜ ଜିଲ୍ଲାକୁ ମୋଟ କେତେ ଭେହିକିଲ ଆସିବାର ଅଛି, କେତେ ଆସିଛି?
ଆମର ତ ପ୍ଲାନିଂ କ'ଣ କହୁଥିଲେ 107, 107ଟା ଗାଡ଼ି ଆସିବା କଥା। ବର୍ତ୍ତମାନ ଫାଷ୍ଟ ଫେଜ୍ରେ 61 ଦେବୁ ବୋଲି କଥାବାର୍ତ୍ତା ହେଇଛି।
12 ତାରିଖ ସୁଦ୍ଧା ଇଏ ସବୁ ଧଳା ଲକ୍ଷ୍ମୀ ବସ୍ ଗ୍ରୀନ ହେଇଯିବ।
12 ତାରିଖ ସୁଦ୍ଧା ଗ୍ରୀନ୍ ହେଇଯିବ।
ଅଶୋକ ଲେଲାଣ୍ଡ କନଭର୍ଟେଡ ଟୁ ମହାଲକ୍ଷ୍ମୀ ବସ୍, ନାଇଁ?
ମହାଲକ୍ଷ୍ମୀ ବସ୍।
ତେଣୁ ଘରେ ଘରେ ଲକ୍ଷ୍ମୀ ବିରାଜମାନ କରିବେ ମୟୂରଭଞ୍ଜରେ।
ମୟୂରଭଞ୍ଜ ଲୋକ
ଆପଣ ମୟୂରଭଞ୍ଜର ପୁଅ, କେତେ ଖୁସି
ହଁ, ମୁଁ ତ ମୟୂରଭଞ୍ଜର ପୁଅ, ବହୁତ ଖୁସି। ଗାଁ ଗହଳିରେ ଲୋକ ବସରେ ଚଳିବେ, ଯୋଉଟା ବହୁତ ହଇରାଣ ହଉଥିଲେ।
ଏଜୁକେସନ ଇଜି ହେଇଯିବ।
ଏଜୁକେସନ, ଛୁଆ ପିଲାମାନେ, କଲେଜ ପିଲା, ସ୍କୁଲ ପିଲା ସବୁ ଯିବା ଆସିବା ଭଲସେ କରିବେ। ବହୁତ ହଇରାଣ ହଉଥିଲେ, ଆକ୍ଚୁଆଲି ବହୁତ ହଇରାଣ ହଉଥିଲେ।
ଚାହିଁବେ, ଲୋକଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଲୋକମାନଙ୍କୁ ଏତିକି ବାର୍ତ୍ତା ଦେବି, ନିଜ ଜିନିଷ ଭଳିଆ ଦେଖିକରି ଯେମିତି ୟୁଟିଲାଇଜ କରିବେ, ତା ଯତ୍ନ ନେବେ। ନିଜ ଜିନିଷ, ଗଭର୍ଣ୍ଣମେଣ୍ଟର ଜିନିଷ ଭାବିକି ତ ଭାଙ୍ଗିଦେବା, କଣ ଇଏ କରିବା, ସେଇଟା ଯଦି ନ ହୁଏ, ସେଇଟା ହଉ ଭଲ ହବ।